ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ତୃପ୍ତି କଲ୍ୟାଣୀ ମଣ୍ଡପ ପରିସରରେ କଳା, ସାହିତ୍ୟ, ସଂସ୍କୃତିର ତ୍ରିବେଣୀ ସଙ୍ଗମ ତ୍ରିଧାରା ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଗାଳ୍ପିକ ସ୍ତମ୍ଭକାର ପରମବ୍ରହ୍ମ ତ୍ରିପାଠୀ ମୁଖ୍ୟ ବକ୍ତା ଭାବରେ, ପୂର୍ବତନ ଶିଳ୍ପ ବିଭାଗ ସରକାରୀ ପରିଚାଳକ ସୁନୀଲ ପଟ୍ଟନାୟକ, ସଂଗଠକ ସମାଜସେବୀ ଭୟସୂର୍ଯ୍ୟ କାନୁନଗୋ, ସାହିତ୍ୟିକ ରଙ୍କନିଧି ବଳିୟାର ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଗାୟକଙ୍କ ଦାଶରଥୀ ପଣ୍ଡା ଓ ଦୟାନିଧି ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମ୍ପାଦକ ରଜନୀକାନ୍ତ ପଣ୍ଡାଙ୍କ ସମ୍ପାଦକୀୟ ପାଠ ପରେ କବି ଅଖିଳେଶ ମହାପାତ୍ର ଓ ଶ୍ରୀକାନ୍ତ ନାୟକଙ୍କ ସଂଯୋଜନାରେ ଅଞ୍ଚଳର ପ୍ରାୟ 70ରୁ ଉର୍ଦ୍ଧ୍ୱ କବି ଲେଖକ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟନାୟକ ଯୋଶୀ ସମ୍ମାନରେ ଅମରେନ୍ଦ୍ର ପଟ୍ଟନାୟକ, ଶିଳ୍ପଗୁରୁ କଳିଙ୍ଗ ମହାରଣା ସମ୍ମାନରେ ବିଷ୍ଣୁପ୍ରସାଦ ତ୍ରିପାଠୀ, ବିଶିଷ୍ଟ ମହିଳା ସମ୍ମାନରେ ରଞ୍ଜିତା ପଟ୍ଟନାୟକ, ବିଭୁ ହୋତା ସାହିତ୍ୟ ସମ୍ମାନରେ କବି ବିଶ୍ୱ ମହାପାତ୍ର ଓ ଅନ୍ୟାନ୍ୟମାନଙ୍କ ମଧ୍ୟରେ ସୁକାନ୍ତି ସାହୁ, ବୀଣାପାଣି ସାହୁ ଓ ବଂଶୀଧର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତିତ୍ୱ ପ୍ରସନ୍ନ ବିଷୋୟୀ, ଅର୍ଜୁନ ପାଇକରାୟ, ବିଭୁ ହୋତା, ରାମଚନ୍ଦ୍ର ସାହୁ, ଜମ୍ବେଶ୍ୱର ମଙ୍ଗରାଜ, ପ୍ରସନ୍ନ ମଣ୍ଡଳ, ବସନ୍ତ ସାହୁ, ବାଳକୃଷ୍ଣ ନାୟକ, ଗୀତାଞ୍ଜଳି ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ସନ୍ଧ୍ୟାରାଣୀ ମହାପାତ୍ର, ପଦ୍ମାଳୟ ମହାପାତ୍ର, ସରୋଜିନୀ ପାଟଶାଣୀ, ମଧୁସୂଦନ ରାଉତରାୟ ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ଆବାହକ କଳ୍ପତରୁ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।